ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଥିବା ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ଏ ବିମାନ ବନ୍ଦର ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର ସମେତ ପଡ଼ୋଶୀ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଇଲାକାରେ ଶିଳ୍ପ ବିକାଶ ଧାରାକୁ ଆଗକୁ ନେବାରେ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आधुनिक उड़ीसा, आधुनिक भारत, उसमें आधुनिक इंफ्रास्ट्रक्चर होता है और उसी के तहत आज यहाँ वीर सुरेंद्र साई एयरपोर्ट का प्रारंभ करने का अवसर मिला। आज इतने सालों के बाद उड़ीसा में दूसरा हवाई अड्डा बन रहा है, जबकि अभी सुरेश जी बता रहे थे कि देश में जिस प्रकार से हवाई उड़ान के क्षेत्र में प्रगति हो रही है, आपको जानकर के हैरानी होगी, हमारे देश में देश आज़ाद हुआ तब से अब तक जो कुल हवाई जहाज उड़ रहे हैं उसकी संख्या करीब 450 है आज़ादी से अब तक। और इस एक वर्ष में नए 950 हवाई जहाज का ऑर्डर बुक हुआ है। कोई कल्पना कर सकता है कि हम कहां से कहां पहुंच रहे हैं, किस तेजी से पहुंच रहे हैं। और मैं समझता हूं कि वीर सुरेंद्र साई हवाई अड्डा एक प्रकार से एक ऐसे त्रिवेणी संगम पर है जो भुवनेश्वर, रांची, रायपुर तीनों के साथ एकदम से सेंटर पॉइंट बन रहा है।
ସଭାରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଉଦ୍ବୋଧନ ଦେଇ କହିଥିଲେ ଯେ ଗୁଜରାଟରେ କଚ୍ଛ ଭଳି ଜିଲ୍ଲାରେ ଯେଉଁଠି ପାଞ୍ଚଟି ବିମାନ ବନ୍ଦର ରହିଛି, ସେଇଠି ଏତେ ବର୍ଷ ପରେ ଓଡ଼ିଶାରେ ଦ୍ୱିତୀୟ ବିମାନ ବନ୍ଦର ଶୁଭାରମ୍ଭ ହେବା ଘଟଣା ବିକାଶରେ ମନ୍ଥରତାକୁ ସୂଚାଉଛି। ଉଡ଼ାଣ ଯୋଜନାରେ ଆହୁରି ଅନେକ ବିମାନ ବନ୍ଦର ପ୍ରତିଷ୍ଠା କରାଯିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କହିଥିଲେ, ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଉଦ୍ଘାଟନ ସହ ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ ସାକାର ହୋଇଛି।
ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ ରାଜ୍ୟର ସରକାର ମାଗଣାରେ 120 ଏକର ଜମି, ପାଣି ଓ ବିଜୁଳି ଯୋଗାଇ ଦେଇଛନ୍ତି। ଏହାର ବିକାଶ ପାଇଁ ରାଜ୍ୟ ସରକାର 75 କ୍ରୋଡ଼୍ସ ଟଙ୍କା ମଧ୍ୟ ଦେଇଛନ୍ତି। ଆଗକୁ ମଧ୍ୟ ସବୁ ସହଯୋଗ ଯୋଗାଇ ଦିଆଯିବ।
ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ମାଗଣାରେ 120 ଏକର ଜମି, ପାଣି, ବିଜୁଳି ସହ 75 କୋଟି ଟଙ୍କା ସହଯୋଗ ଦେଇ ଭିତ୍ତିଭୂମିର ବିକାଶରେ ସହଯୋଗ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ ଉଦ୍ବୋଧନ ଦେଇ ଉଡ଼ାଣ ଯୋଜନାରେ ଗତ 2 ବର୍ଷରେ 56 ବିମାନ ବନ୍ଦର ଏବଂ 36ଟି ହେଲିପ୍ୟାଡ୍କୁ ବିକଶିତ କରାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନ ବନ୍ଦର ଉଦ୍ଘାଟନ ପରେ ରାଉରକେଲା, ଜୟପୁର ଏବଂ ଉତ୍କଳାରେ ମଧ୍ୟ ନୂତନ ବିମାନ ବନ୍ଦର ନିର୍ମାଣ ସହ ବିମାନ ସେବା ଆରମ୍ଭ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ନବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗର୍ଜନବାହାଲ କୋଇଲା ଖଣି, ଝାରସୁଗୁଡ଼ା ସରେଇଡେଗା ରେଳ ଲାଇନ୍କୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଉଡ଼ାଣ ଯୋଜନାରେ ଝାରସୁଗୁଡ଼ାରୁ ବିମାନ ସେବାର ଶୁଭାରମ୍ଭ ପରେ 11 ଜଣ ଯାତ୍ରୀଙ୍କ ସହିତ ଏୟାର ଓଡ଼ିଶାର ଏକ ବିମାନ ରାୟପୁରକୁ ଯାତ୍ରା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରେ ଝାରସୁଗୁଡ଼ା ଅମଲିପାଲିଠାରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।